ଖବରକୁ ଯିବା। ମାନେ ଗୁଜରାଟର ଜଣେ ସାଂସଦ ଏବେ ହନି ଟ୍ରାପ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ହେଲେ ଯେଉଁ ମହିଳାଙ୍କ ବିରୋଧରେ ସେ ଏଭଳି ଅଭିଯୋଗ କରିଛନ୍ତି, ତାଙ୍କର କହିବା କଥା ଖୋଦ୍ ସାଂସଦ ମହାଶୟ ସାଜିଶ କରି ତାଙ୍କୁ ଟ୍ରାପ୍ କରିଛନ୍ତି। ଏମିତିରେ ୟା ପଛରେ ଗୋଟିଏ ବଡ଼ ସାଜିଶର ସଂକେତ ଆସୁଛି, ଯାହାର ତଦନ୍ତ ଏବେ କରୁଛି ଦିଲ୍ଲୀ ପୋଲିସ। କ'ଣ ପୁରା ମାମଲା, ଚାଲନ୍ତୁ ଦେଖିବା।
5 କୋଟିର ହନି ଟ୍ରାପ୍। ହନି ଟ୍ରାପ୍ର ଶିକାର ହୋଇଛନ୍ତି ଜଣେ ସାଂସଦ। ଇଏ ହେଉଛନ୍ତି ଗୁଜୁରାଟ ବଲସାଡର ବିଜେପି ସାଂସଦ କେସି ପଟେଲ। ସାଂସଦ ମହାଶୟ ଏବେ ଗୋଟେ ଅଡୁଆରେ ପଡ଼ିଯାଇଛନ୍ତି ଆଉ ନିଜ ପାଇଁ ନ୍ୟାୟ ମାଗୁଛନ୍ତି।
जो आरोप लगे हैं वो झूठे आरोप है, सत्य से वेगड़े है और जो अभी कायदा कायदा का काम करेगा। मुझे न्याय तंत्र में संपूर्ण विश्वास है और न्याय तंत्र संपूर्ण काम कर रहा है, कायदा कायदा में काम करेगा और अभी थोड़े दिन में दूध का दूध और पानी का पानी हो जाएगा। मेरे को कुछ कहना नहीं है, ये सब कायदा की तपास चल रही है, उसमें मेरे को संपूर्ण विश्वास है।
आगे की जो पुलिस तपास उसमें आप सहयोग देंगे?
उसमें सब सहयोग देंगे।
କଥା ହେଉଛି, ସାଂସଦ ମହାଶୟ ଗାଜିଆବାଦର ଜଣେ ମହିଳାଙ୍କ ହନି ଟ୍ରାପ୍ର ଶିକାର ହୋଇଛନ୍ତି। ଆଉ ଏବେ ସେଇ ମହିଳା ଜଣଙ୍କ ସାଂସଦଙ୍କୁ ବ୍ଲାକମେଲ କରି ତାଙ୍କଠାରୁ 5 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ସାଂସଦ କେସି ପଟେଲଙ୍କ କହିବା କଥା, ଗାଜିଆବାଦର ଏହି ମହିଳା ଜଣକ କିଛି ସାହାଯ୍ୟ ପାଇଁ ତାଙ୍କ ସହ ସାକ୍ଷାତ କରିଥିଲେ। ଏହାପରେ ସାଂସଦଙ୍କୁ ସେ ନିଜ ଘରକୁ ଡାକିଥିଲେ। ମହିଳାଙ୍କ ଉପରେ ଭରସା କରି ସାଂସଦ ତାଙ୍କ ଘରେ ପହଞ୍ଚିଗଲେ। ହେଲେ ସେଠାରେ ହୋଇଥିଲା ସାଜିଶ, ଯେଉଁ ସାଜିଶର ଶିକାର ହୋଇଥିଲେ ସାଂସଦ କେସି ପଟେଲ। ସମ୍ପୃକ୍ତ ମହିଳା ଜଣକ ସେଠାରେ ସାଂସଦଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇଥିଲେ ଆଉ ନିଶାଗ୍ରସ୍ତ ଅବସ୍ଥାରେ ସାଂସଦଙ୍କ ଆପତ୍ତିଜନକ ଫଟୋ ଉଠାଇ ନେଇଥିଲେ। ଆଉ ସେଇ ଫଟୋକୁ ଦେଖାଇ ଏବେ ସାଂସଦଙ୍କୁ ବ୍ଲାକମେଲ କରୁଛନ୍ତି। 5 କୋଟି ଟଙ୍କା ନଦେଲେ ଫଟୋକୁ ମାର୍କେଟରେ ଛାଡ଼ିଦେବେ ବୋଲି ଧମକ ଦେଉଛନ୍ତି। ଏମିତିରେ ସାଂସଦ କେସି ପଟେଲ ଥାନାକୁ ଯାଇ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଅଭିଯୋଗ ବି କରିଛନ୍ତି। ହେଲେ ଖାଲି ସାଂସଦଙ୍କ ଅଭିଯୋଗ ଶୁଣିଲେ ତ ହେବନି, ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ବି ଦେଖିବାକୁ ପଡ଼ିବ। ଏମିତିରେ କଣ କହୁଛନ୍ତି ସେଇ ମହିଳା ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସାଂସଦ ମହାଶୟ, ସେ କଣ କହୁଛନ୍ତି ଦେଖନ୍ତୁ।
सांसद ने मेरा शारीरिक शोषण किया है। मुझे उन्होंने अपने फ्लैट पे नर्मदा अपार्टमेंट 604 पे बुलाया था एक केस के सिलसिले में बात करने के लिए। वहाँ
कौन सा केस सिलसिले में बुलाया था?
कोई उनका मैटर था, सुप्रीम कोर्ट में चल रहा था, उसी केस के सिलसिले में उन्होंने बात करने के लिए मुझे अपने घर पे बुलाया और घर पे बुला के उन्होंने मेरे साथ जबरदस्ती बलात्कार किया। मैंने इसका विरोध भी किया तो उन्होंने मुझे धमकी दी कि अगर तुमने ये बात किसी को बताई तो तुम्हें और तुम्हारे परिवार को जान से मार देंगे।
ଏଠି ମହିଳା ଜଣକ ସାଂସଦଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣୁଛନ୍ତି। କହୁଛନ୍ତି ସାଂସଦ ତାଙ୍କର ପୋଜିସନ ଆଉ ପାୱାର ଅପବ୍ୟବହାର କରୁଛନ୍ତି ଆଉ ଅତ୍ୟାଚାର ବିରୋଧରେ ମୁହଁ ଖୋଲିଲେ ହତ୍ୟା ଧମକ ଦେଉଛନ୍ତି। ଏମିତିରେ କିଏ ସତ କହୁଛି, ସାଂସଦ ନା ସମ୍ପୃକ୍ତ ମହିଳା? କିଏ କାହାକୁ ଫସାଇବାକୁ ଚାହୁଁଛନ୍ତି? କିଏ କରିଛନ୍ତି କାହା ବିରୋଧରେ ସାଜିଶ? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି Delhi police. Bureau report, News 7।
ଗୋଟିଏ ପଟେ ସାଂସଦ ମହାଶୟ କହୁଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଅନ୍ୟପଟେ ମହିଳା ଜଣକ ସାଂସଦଙ୍କ ନାଁରେ ପାଲଟା ଅଭିଯୋଗ ଆଣୁଛନ୍ତି। ଏମିତିରେ ୟା ପଛରେ ରହିଥିବା ସାଜିଶକୁ ଖୋଜିବା ଦିଲ୍ଲୀ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।